ତପି ମିଶ୍ର କହିଛନ୍ତି ଯେ ସିଏ ଚାରିଟା ବାହା ହେଇଛି। ଆପଣ ଦେଖିଛନ୍ତି ମୋ ବିବାହ ଆସି ଆପଣ
କ'ଣ ସତ ନା? କାହିଁ ମୁଁ ଜାଣିନାହିଁ ତମେ ଚାରିଟା ବାହା ହେଇଛ ବୋଲି। କାହିଁ ନ୍ୟୁଜ୍ ବାଲା କେତେବେଳେ କହିନାହାନ୍ତି, ତମ ବିଷୟରେ ସୋ ଅଫ୍ କରିନାହାନ୍ତି। କାହିଁକିନା ନ୍ୟୁଜ୍ ବାଲାଙ୍କ କାମ ହେଉଛି ସେଇଆ, ଏଆଡ଼ିକି ଚାଲିଯା, ସିଆଡ଼ିକି ଚାଲିଯା, ସିଆଡ଼େ ଚାଲିଆ, ଇଆଡ଼େ ଚାଲିଆ, ଚାଳରୁ ବାଳ ଖୁଞ୍ଚି ଆଣି ଚାଳର ଖୁଞ୍ଚି ଦେବା ଲୋକ ସେମାନେ। ତ ତମେ ଚାରିଟା ବାହା ହେଇଛ, କାହିଁ ମୋତେ ଲାଗୁନି ନା। ଆଉ ତପି ଭାଇଙ୍କ କଥା କହିଲେ, ତପି ଭାଇ ତ ଝିଅମାନଙ୍କୁ ନେଇକି ଭୁବନେଶ୍ୱର କ'ଣ କରୁଥିଲେ ସେ ତ ଆମ ନ୍ୟୁଜ୍ରେ ଦେଖିଛନ୍ତି। ଆଉ କ'ଣ କହିବା, ଚାଲିଲି ତପି ଭାଇଙ୍କ ଭିଡ଼ିଓ ଦେଖିବା।
ଚାରିଟା ବାହା ହେଇଛି କି ନାହିଁ? ବୁଢ଼ାମାନେ ଆସିକି ଏଠି ଗଞ୍ଜେଇ ବେପାର କରୁଛନ୍ତି, ଆପଣ ଦେଖିଛନ୍ତି ଗଞ୍ଜେଇ ବେପାର ହେଉଛି କି ନାହିଁ?
ଓହୋ ମ୍ୟାଡ଼ାମ, ଟିକେ ଶୁଣ ଶୁଣ ଶୁଣ। ଯେତେ ତମକୁ ତପି ମିଶ୍ର ଡାକିଲା, କ'ଣ ଯେତେ ଖରାପ ବ୍ୟବହାର କଲା ବା ଖରାପ କଥା ନ୍ୟୁଜ୍ ମିଡ଼ିଆ ଆଗରେ କରିଲା, ସେଇ ଟାଇମ୍ରେ ତମେ ତାକୁ ଡାକିଥାନ୍ତ, ଡାକିକି ତା ଗାଲକୁ ଥରେ କଇଁଚି ରଖିଥାନ୍ତ କିମ୍ବା ବ୍ଲେଡ଼୍ ରଖିଥାନ୍ତ, ତା ଗାଲ ଦୁଇଟାକୁ କାଟି ଦେଇଥାନ୍ତ, ନହେଲେ ତା ଚୁଟିକି ଧରି ନଣ୍ଡା କରିଦେଇଥାନ୍ତ, ଭଲ ହେଇଥାନ୍ତା। ହଁ ପା, ଆଉ ସେ ଏତେ କିଛି କହୁଛି ତମକୁ, କହୁଛି ଗଞ୍ଜେଇ ବେପାର କରୁଛି, ଇଏ କରୁଛି, ସିଏ କରୁଛି, ତା ପାଇଁ ଏଇଟା ବହୁତ ବଢ଼ିଆ ହେଇଥାନ୍ତା।
IPS ପାଖରେ ରାଣ୍ଡ ଶୋଉଛନ୍ତି।
ଲୋ ମୋ ବୋପା, ତପି ଭାଇ ପେକ୍ ଫେକ୍ ମାରିଦେଇଛେ କି IPS ପାଖରେ ସିଏ ଶୁଏ? ସେ IPSର କାମ ଧନ୍ଦା ନାହିଁ, ସେ ତ ଖାତା କାମ କରିକି ପୁଲିସ ଚୋରମାନଙ୍କୁ ଧରିକି ତାଙ୍କ ଦିନ ଯାଉଛି। ସିଏ ମାନେ କାହିଁ ତାଙ୍କେ IPS ପାଖରେ ଶୁଏ ବା? ହେ ନା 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 ନା, ଏଇଟା ଭୁଲ କଥା କହିଲେ। ପେକ୍ ବୋଧେ ମାରିଦେଇଛ ତମେ, ଜଣାପଡ଼ୁନି ଆଉ।
କମ ଡମ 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 ନାଡ଼ ବାଡ଼ ସର୍ବୟଂ ଚକୋର ତାଣ୍ଡ ତାଣ୍ଡ।
ରେ ବାବା ରେ ବାବା, ନାଡ଼ ବାଡ଼ ବାଡ଼ ପାଡ଼ ତାଡ଼ ପାଡ଼ ବାଡ଼, ଇଏ କି ଶିବ ମହାମନ୍ତ୍ର? ମୁଁ ତ କେବେ ମୋ ଲାଇଫ୍ରେ ଶୁଣିନି। ନା ନା, ମୁଁ ପଢ଼ିକି ଆସିଥିନି ଶିବ ମନ୍ତ୍ର ଥିଲା ସो ଏଭଳିଆ ଶିବ ମନ୍ତ୍ର ମୋ ଲାଇଫ୍ରେ ଶୁଣିଥିଲି। ଇଏ ଯେଉଁ ଭଳିଆ ମଡ଼ା କହୁଛି କି ଯେଉଁ ଆଡ଼ ପାଡ଼ ବାଡ଼ ପାଡ଼, ଶଳା ଇଏ ଶିବ ମନ୍ତ୍ର ନା ମନରୁ ଭାବିକି ଗୀତ ଗାଉଛି ନା ପାଡ଼ି ଦେଉଛି?
ହେଲା, ଆମ ଭାଷା ଶିଖିବ କି ମୁଁ ଆଉ ଗୋଟେ ସେ ଗୋଟେ।
ଭାଇ ଦେଖ ଗୋଟେ ଏଇ ଯେଉଁ ମାନେ ବାମ୍ଫୁଡ଼ିଆ ବା ଦାବୁଡ଼ିଆ ଶଳା ଏଇ ଯେଉଁଭଳିଆ କଥାବାର୍ତ୍ତା କରୁଛି ବା ସବୁ ଉପାଡ଼ିକି ଚାଳର ଖୁଞ୍ଚି ଦେବା ଲୋକ ଯାହା ଜଣା ପଡ଼ିଲାଣି। କି ଗାଳି ଭାଇ ଦେଖ, ମାନେ ଆମ ବାଲେଶ୍ୱରକୁ ଏ ଶଳା ନାଁ ତଳେ ପକାଇଦେବ। ଯେଉଁଟା ବାଲେଶ୍ୱର ଗୋଟେ ମାନେ ଡିଷ୍ଟ୍ରିକ୍ଟ, ଏମିତି ଏତେ ସୁନ୍ଦର ଡିଷ୍ଟ୍ରିକ୍ଟ ଯେଉଁଠି ଠାକୁର ଦେବାଦେବୀ ରହୁଛନ୍ତି, ଏ ଶଳା ତା ନାଁ ତଳେ ପକାଇଦେବ ନା। ଆଉ ଗୋଟେ କଥା, ଏକୁ ନା ନ କଲେ କିଛି ୟା ପାଇଁ ହେବନି ନା। ଆଉ ଗୋଟେ କଥା ଭାଇ, ଏକୁ ନା ଗାଁଟାର ଗୋଟେ କ୍ରିୟା ଦରକାର, ନେକ୍ସଟ ଭିଡ଼ିଓରେ ଦେମି। ତ ଭିଡ଼ିଓ ଭଲ ଲାଗିଥିବ ଭାଇକି ସପୋର୍ଟ କର। ଆଉ ଯଦି ଅଧିକା କମେଣ୍ଟ ଆସିଲା ଏ ମାଧ୍ୟମରେ ବା ଏଇ ଭିଡ଼ିଓରେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଉପରେ ଗୋଟେ କରିମି। ଆଉ ଏକ ଦୁଇ ଭାଇଙ୍କୁ ଏକଜୁଟ କରିକି ପୁରା ମାନେ ବହେ ସୁଧି ବହେ, ସତ କହୁଛି। ତ ଏଇଠି ରହିଲି, ଜୟ ଜଗନ୍ନାଥ।